କଳାଭ୍ରଭାಂ କଟାକ୍ଷୈରରିକୁଳଭୟଦାଂ ମୌଳିବର୍ଦ୍ଧେନ୍ଦୁରେଖାଂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିକମପି କरै ରୁଦ୍ବହନ୍ତି ତ୍ରିନେତ୍ରାଂ ସିଂହସ୍କନ୍ଦାଦିରୂଢ଼ାଂ ତ୍ରିଭୁବନମଖିଳାଂ ତେଜସା ପୂରୟନ୍ତୀଂ ଧ୍ୟାୟତ ଦୁର୍ଗାଂ ଜୟାଖ୍ୟାଂ ତ୍ରିଦଶ ପରିବୃତାଂ ସେବିତାଂ ସିଦ୍ଧିକାମ। ମା ଭଗବତୀ ଜୟ ଦୁର୍ଗାଙ୍କ ଚରଣାରବିନ୍ଦ ଯୁଗଳର ଅନନ୍ତ କୋଟି ଦଣ୍ଡବତ ତଥା ଦର୍ଶକ ବନ୍ଧୁମାନେ, ଆପଣଙ୍କୁ ଆଜି ସକାଳର ପ୍ରାତଃକାଳୀନ ଶୁଭେଚ୍ଛା, ଶୁଭକାମନା ଏବଂ ସୁପ୍ରଭାତ ଜଣାଇ ଆପଣମାନଙ୍କର ଦ୍ୱାଦଶ ରାଶିର ଫଳାଫଳକୁ ସ୍ୱାଗତ କରୁଛି। ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ଆଜି 28 ତାରିଖ ମଙ୍ଗଳବାର ରହିଛି, ଶୁକ୍ଳପକ୍ଷ ଚତୁର୍ଥୀ ତିଥି ରହିଛି। ଆଜି ମେଷ ରାଶି, ବୃଷ ରାଶି, ମିଥୁନ ରାଶି ତିନୋଟି ରାଶିର ଫଳାଫଳ ଜାଣିବା। ମେଷ ରାଶି ମାନ ବ୍ୟକ୍ତିବିଶେଷମାନଙ୍କ ପାଇଁ ତଥା ବୃଷ ଏ ଦୁଇଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ ସଂଯୋଗ ରହିଛି। ସମସ୍ତ କାର୍ଯ୍ୟରେ ଜୟଯୁକ୍ତ ହେବେ। ଯେଉଁ କାର୍ଯ୍ୟ ଗୁଡ଼ିକ ଅଟକି ଥିଲା ତାହା ଆଜି ମଧ୍ୟ ସମ୍ପନ୍ନ ହେବ। ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣ ତରବରିଆ ନିଷ୍ପତ୍ତି ନେବା ଦ୍ୱାରା କିଛି ହେବାକୁ ଥିବା କାମକୁ ହାତଛଡ଼ା କରି ବସିବେ। ତେବେ ପ୍ରତିକାର ପୂର୍ବକ ଆପଣ ଆଜି ପ୍ରାତଃକାଳରେ ଓಂ ହ୍ରିଂ କୈଳ ହ୍ରିଂ ହସକଳ ହ୍ରିଂ ସକଳ ହ୍ରିଂ ଓಂ ଏହି ମନ୍ତ୍ରକୁ ପାଠ କରନ୍ତୁ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ତେବେ ମେଷ ବୃଷର ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଜାଣିବା କର୍କଟ, ସିଂହ, କନ୍ୟାର କ'ଣ ରହିଛି ଫଳାଫଳ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସାମାନ୍ୟତମ ଜିଦଖୋର ମନୋଭାବ ଯୋଗୁଁ କିଛି ସମସ୍ୟା ମଧ୍ୟ ଦେଇ ଗତି କରୁଥିବା ବେଳେ ସିଂହ କନ୍ୟାର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏକ ପ୍ରକାର ମିଶ୍ର ଫଳ ପ୍ରଦାନ କରିବ। ତେବେ ପ୍ରତିକାର ସ୍ୱରୂପ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ମା ଭୁବନେଶ୍ୱରୀଙ୍କର ମନ୍ତ୍ର ହ୍ରିଂ ଭୁବନେଶ୍ୱର୍ଯ୍ୟୈ ନମଃ ଜପ କରନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ସର୍ବମଙ୍ଗଳା ସ୍ତୁତି ପାଠ କରନ୍ତୁ ତଥା କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ପ୍ରାତଃକାଳରେ କିଛି ଚଣା, 250 ଗ୍ରାମ ଚଣା ଆପଣ ଆଜି ପ୍ରାତଃକାଳରେ ଯେଉଁ ରହିଛନ୍ତି ଗ୍ରାମ ଦେବତୀ ତାଙ୍କ ମନ୍ଦିରରେ ରଖିଦେଇ ଆସନ୍ତୁ। ଦିନଟି ଭଲରେ କଟିବ। ତୁଳା, ବିଛା, ଧନୁ ବିଷୟରେ ଜାଣିବା। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଅସୁସ୍ଥତା ଅନୁଭବ କରିବେ। ବିଛା, ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଭଲରେ କଟିବ। ତେବେ ପ୍ରତିକାର ସ୍ୱରୂପ ତୁଳା ରାଶିର ବ୍ୟକ୍ତିବିଶେଷ ଆପଣ ଦେଖନ୍ତୁ, ଯଦି କୌଣସି ଦେବାଳୟରେ ଆପଣଙ୍କର ଲାଇଟ୍ ବା ଇଲେକ୍ଟ୍ରିକ୍ ବଲ୍ବ ନାହିଁ, ଆପଣ ଲଗାଇ ନିଅନ୍ତୁ। ମନ୍ଦିର, ମସଜିଦ, ଗିର୍ଜା, ଯେଉଁ ଯେକୌଣସି ପୂଜାସ୍ଥଳ, ଧର୍ମସ୍ଥଳରେ ଆପଣ ଇଲେକ୍ଟ୍ରିକ୍ ବଲ୍ବ ଲଗାନ୍ତୁ ଆଜି ଦିନରେ। ନିଶ୍ଚିତ ଭାବରେ ଆପଣଙ୍କର ଲାଇଫଟା ମଧ୍ୟ ସେଇ ବଲ୍ବ ଭଳି ଉଜ୍ଜଳମୟ ହୋଇଯିବ। ବାକି ରହିଲେ ଯେଉଁ ଦୁଇଟି ରାଶି, ବିଛା ରାଶି, ଧନୁ ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି କିଛି କୁଙ୍କୁମର ପାଉଡର ବା କୁଙ୍କୁମର ଯେଉଁ ରହିଛି ଫଳ ଆପଣ ଦେବୀ ମନ୍ଦିରରେ ଅର୍ପଣ କରନ୍ତୁ। ଏବଂ ଧନୁ ରାଶିର ବ୍ୟକ୍ତିବିଶେଷମାନେ ଆପଣ ଆଜି ଗୋରଚନାର ତିଲକ ମଥାରେ ଲଗାନ୍ତୁ। ଯଦି ଗୋରଚନା ମିଳୁନାହିଁ, ତେବେ ହଳଦୀର ଗୁଣ୍ଡ ଆପଣ ମଥାରେ ଲଗାଇ କାର୍ଯ୍ୟ ସମ୍ପାଦନ କରନ୍ତୁ। ଦିନଟି ଭଲରେ କଟିବ। ମକର, କୁମ୍ଭ, ମୀନ ବିଷୟରେ ଜାଣିବା। ମକର ରାଶିର ବ୍ୟକ୍ତିବିଶେଷମାନେ ତଥା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଆପଣମାନଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ବିଶେଷ କରି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଅତ୍ୟଧିକ ଚତୁରତାର ସହିତ କାର୍ଯ୍ୟ ସମ୍ପାଦନ କରିବାକୁ ଚେଷ୍ଟା କରିବା ବେଳେ ଫସିଯିବାର ସମ୍ଭାବନା ରହିଛି। ତେବେ ପ୍ରତିକାର ସ୍ୱରୂପ ଆପଣ ଆଜି ମା ବଗଳାମୁଖୀଙ୍କର ଆରାଧନା କରନ୍ତୁ। ମକର ରାଶି ବ୍ୟକ୍ତିବିଶେଷମାନେ ହନୁମାନଜୀଙ୍କର ବଜରଙ୍ଗ ବାଣ ପାଠ କରନ୍ତୁ। ଏବଂ ଶେଷ ରାଶି ମୀନ ରାଶି ବିଷୟରେ କହିବା। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଭୂମି ପ୍ରାପ୍ତିର ଯୋଗ ରହିଛି। ତେବେ ପ୍ରାତଃ କାଳରେ ଆପଣ ମଙ୍ଗଳ ମହାଗ୍ରହଙ୍କର ମନ୍ତ୍ରକୁ ପାଠ କରନ୍ତୁ। ଧରଣୀ ଗର୍ଭ ସମ୍ଭୂତମ ବିଦ୍ୟୁତ କାନ୍ତି ସମପ୍ରଭମ କୁମାରମ ଶକ୍ତି ହସ୍ତମ ଚ ଲୋହିତାଙ୍ଗଂ ପ୍ରଣମାମ୍ୟହମ, ଏହି ମନ୍ତ୍ରକୁ ପାଠ କରନ୍ତୁ। ନିଶ୍ଚିତ ଭାବରେ ଯେଉଁ ବାଧା ଗୁଡ଼ିକ ଆସୁଛି ଭୂମି ପ୍ରାପ୍ତିରେ, ସେ ବାଧା ଗୁଡ଼ିକ ଦୂରୀଭୂତ ହୋଇ ଭୂମି ପ୍ରାପ୍ତିର ଯୋଗ ରହିଛି। ତେବେ ଥିଲା 12ଟି ରାଶିର ଉପସ୍ଥାପନା। ଏବେ ଜାଣିବା ବାସ୍ତୁର ଗୋଟେ ଛୋଟ ଟିପ୍ସ। ଯଥା ଯଦି ବ୍ୟାଙ୍କିଂ ସେକ୍ଟରରେ କୌଣସି ପ୍ରକାର ସମସ୍ୟା ଆସୁଛି, ତେବେ ଉକ୍ତ ବ୍ୟାଙ୍କର ଲୋଗୋ 6 ଇଞ୍ଚର 6 ଇଞ୍ଚ ସ୍କୋୟାର ଇଞ୍ଚରେ ଆପଣ ଗୃହର ନର୍ଥ ୱେଷ୍ଟ ଜୋନ୍ରେ ଲଗାଇ ନିଅନ୍ତୁ। ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେବ। ତେବେ ଯଦି କୌଣସି ପ୍ରକାର ସମସ୍ୟାର ପ୍ରତିକାର କହିବା ସତ୍ତ୍ୱେ ହେଉନାହିଁ, ତେବେ ଆମ ସହିତ ଯୋଗାଯୋଗ କରିପାରିବେ। ଇଏ ତ ଥିଲା 12ଟି ରାଶିର ଉପସ୍ଥାପନା ତଥା ବାସ୍ତୁର ଟିପ୍ସ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ଆଗକୁ ଆପଣ ଏଇ ଯେଉଁ ଆମର ଦୈନନ୍ଦିନ କାର୍ଯ୍ୟକ୍ରମ ରହିଛି, ପରବର୍ତ୍ତୀ ସମୟରେ ନୂଆ ନୂଆ ଆମେ କିଛି ନୂଆ ପ୍ରୟାସ ଜାରି ରଖିଛୁ। ନୂତନ ଜ୍ୟୋତିର୍ବିଦମାନଙ୍କ ସହିତ ଆପଣଙ୍କୁ କଥା ହେବାର ସୁଯୋଗ ପାଇବେ ଭବିଷ୍ୟତରେ ଏବଂ ସେମାନଙ୍କ ଠାରୁ ଆପଣ ଦୈନନ୍ଦିନ ରାଶିଫଳ ବିଷୟରେ ଜାଣିପାରିବେ।
ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଲୋକାଃ ସମସ୍ତା ସୁଖିନ ଭବନ୍ତୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଭବାନୀ।